ଜୀବନ ଏବେ ବିପଦରେ ଅଛି। ନିଜ ଅଞ୍ଚଳରେ ଅସୁରକ୍ଷିତ ଅଛନ୍ତି କଳାକାର। କାହାକୁ ଡରୁଛନ୍ତି କମେଡିଆନ ଗୁଲୁଆ? ଗୁଲୁଆଙ୍କ ଭିଡିଓ ବର୍ଷାଙ୍କ ପୋଷ୍ଟ ହେଉଛି ଭାଇରାଲ।
ତେଣୁ ମତେ ବାରମ୍ବାର ଧମକ ମିଳୁଛି, ମତେ 50 ଲକ୍ଷ ଟଙ୍କା ଦେଲେ ହିଁ ମୁଁ ତୋତେ ଛାଡ଼ିବି, 50 ଲକ୍ଷ ନଦେଲେ ମୁଁ ସୋସିଆଲ ମିଡିଆରେ ବଦନାମ କରିବି।
ଏଇଟା ବୋଧହୁଏ ମୋର ଶେଷ ଭିଡିଓ। ହୁଏତ ମୁଁ କାଲି ସକାଳ ନ ଦେଖିପାରେ, ହୁଏତ କାଲି ସକାଳେ ମୋ ଗୋଡ଼ ଭାଙ୍ଗି ଯାଇପାରେ, ହୁଏତ ମୁଁ କାଲି ଏ ଦୁନିଆରେ ଆଉ ନଥାଇପାରେ। ଏପରି ଗୋଟିଏ ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଏ ଭିଡିଓ ହେଉଛି କମେଡିଆନ ମିଷ୍ଟର ଗୁଲୁଆଙ୍କର। ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଭିଡିଓ ଛାଡ଼ିଛନ୍ତି, ଯେଉଁ ଭିଡିଓରେ ସେ ସାହାଯ୍ୟ ମାଗିଛନ୍ତି। ତେବେ ଉକ୍ତ ଭିଡିଓରେ ଗୁଲୁଆ ପ୍ରଶାସନଠାରୁ ତୁରନ୍ତ ସାହାଯ୍ୟ ମଣିଛନ୍ତି। ଭିଡିଓରେ ଗୁଲୁଆ ଅଭିଯୋଗ କରିଛନ୍ତି ଯେ କିଛି ଲୋକ ତାଙ୍କୁ ଧମକ ଦେଉଛନ୍ତି। ପ୍ରଥମେ କୋଟିଏ ଟଙ୍କା ମାଗିଥିଲେ, ଏବେ 50 ଲକ୍ଷ ଟଙ୍କା ଦାବି କରୁଛନ୍ତି। ଟଙ୍କା ନଦେଲେ ହତ୍ୟା କରିଦେବେ କିମ୍ବା ଦିବ୍ୟାଙ୍ଗ କରିଦେବେ ବୋଲି ଚେତାବନୀ ଦେଇଛନ୍ତି।
ମତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ତୁମକୁ ସୋସିଆଲ ମିଡ଼ିଆରେ ବଦନାମ କରିବୁ। 1 କୋଟି ଟଙ୍କା ପରେ କଥା ହେଲା ପରେ ସେଟା 50 ଲକ୍ଷ ହେଲା। 50 ଲକ୍ଷ ଟଙ୍କା ଦିଅ, ତୁମକୁ ସୋସିଆଲ ନଦେଲେ ସୋସିଆଲ ମିଡ଼ିଆରେ ବଦନାମ କରିବୁ ଏବଂ ବଦନାମ କରିବା ସହିତ ତୁମକୁ ମିଛ କେସ୍ରେ ଫସେଇକିରି ଜେଲ୍ ପୁରେଇବୁ ଏବଂ ଜେଲ୍ ପୁରେଇବା ସହିତ ତୁମକୁ ବାଡ଼େଇକି ସବୁଦିନ ପାଇଁ ଡିଜାବୁଲ କରିଦେବୁ, ଯେମିତି ତୁମେ ଆଉ ଜୀବନରେ କେବେ କାମ କରିପାରିବନି। ଆଉ ଏଇ କେସ୍ ନେଇକି ମୁଁ କାଲି ଯେତେବେଳେ ବାଲିଅନ୍ତା ଥାନା ଯାଇଥିଲି, ଆଉ ମୋତେ ଯିଏ ଧମକ ଦେଉଛନ୍ତି, ମୁଁ ଦେଖିଲି ଯେ ତାଙ୍କର କନେକ୍ସନ୍ ମଧ୍ୟ ଥାନାରେ ଅଛି। ମୁଁ ଆଉ ଥାନାକୁ ଦୌଡ଼ିକି ମୁଁ ଏଇ ସମୟରେ ମୁଁ ଯାଇପାରିବିନି, ମୋତେ ଲାଗୁନି ମୁଁ ଥାନାରେ ପହଞ୍ଚି ପାରିବି। ତେଣୁ ମୁଁ ମୋ ଏରିଆ ଛାଡ଼ିକିରି ମୁଁ ଗୋଟେ ଜାଗାକୁ ପଳେଇ ଆସିଛି। ତେଣୁ ମୋତେ ବାରମ୍ବାର ଧମକ ମିଳୁଛି, ମୋତେ 50 ଲକ୍ଷ ଟଙ୍କା ଦେଲେ ହିଁ ମୁଁ ତୋତେ ଛାଡ଼ିବି, 50 ଲକ୍ଷ ନଦେଲେ ମୁଁ ସୋସିଆଲ ମିଡ଼ିଆରେ ବଦନାମ କରିବି। ଏବଂ ମୋର ପ୍ରଶାସନକୁ ଏତିକି ଅନୁରୋଧ କି ମୁଁ ଏତେ ଦିନ ଲୋକଙ୍କୁ ହସେଇଛି, ଏତେ ଦିନ ମୁଁ ମନୋରଞ୍ଜନ କରିଛି କମେଡି ମାଧ୍ୟମରେ ଲୋକଙ୍କୁ, ଆଜି ମୋ ଉପରେ ବିପଦ, ମୋ ଲାଇଫ ରିସ୍କ। ମୁଁ ଯାଇକି ଏସ୍ପି ଅଫିସ, ଡିଏସ୍ପି ଅଫିସ ମୁଁ ଯାଇକି ପହଞ୍ଚିକି ଆଜି ଏଫଆଇଆର ଲିଖିତ ଦେଇପାରିବିନି। ସୋ ଏ ଭିଡ଼ିଓଟିକୁ ମୁଁ ଟ୍ୱିଟ୍ କରୁଛି, ଏ ଭିଡ଼ିଓଟିକୁ ମୁଁ ପୋଷ୍ଟ କରୁଛି ମୋ ସୋସିଆଲ ମିଡ଼ିଆରେ। ଆଉ ମୋତେ ଇଙ୍ଗିତ କରିକି ତିନି ଚାରିଟା ପୋଷ୍ଟ ବି ହେଇସାରିଲାଣି। ମୋତେ ମାନସିକ ଯନ୍ତ୍ରଣା, ମୁଁ 3 ଦିନ ହବ ଖାଇପାରୁନି, ଶୋଇପାରୁନି। ଏବେ ଲୁଚିକି ମୁଁ ଗୋଟେ ଜାଗା ଯାଉଛି। ସୋ ମେସେଜଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ମୁଁ ହେଲ୍ପ ମାଗିଥିଲି ଯୋଉମାନଙ୍କୁ, କେହି ବି ମୋତେ ସହଯୋଗ ବି କରିନାହାନ୍ତି। ତେଣୁ ମୁଁ ବହୁତ ପ୍ରୋବ୍ଲେମ ଭିତରେ ଅଛି। ମୋ ମେସେଜଟିକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ନେବେ। ଜୟ ଜଗନ୍ନାଥ, ରହିଲି, ନମସ୍କାର।
ତାଙ୍କୁ ସୋସିଆଲ ମିଡିଆରେ ବଦନାମ କରିବେ, ମିଥ୍ୟା ମାମଲାରେ ଫସାଇ ଦେବେ ଏବଂ ତାଙ୍କୁ ଆକ୍ରମଣ କରିବେ ବୋଲି ଧମକ ଦେଇଛନ୍ତି। ପୂର୍ବରୁ ବାଲିଅନ୍ତା ପୁଲିସ ଷ୍ଟେସନକୁ ସେ ଯାଇ ଅଭିଯୋଗ କରିବାକୁ ଚେଷ୍ଟା କରିଥିଲେ। ହେଲେ ତାଙ୍କୁ ଧମକ ଦେଉଥିବା ଲୋକଙ୍କର ପୁଲିସ ସହିତ ସମ୍ପର୍କ ଥିବା ସେ ଅନୁଭବ କରିବାରୁ ସେଠାରୁ ସେ ଚାଲି ଆସିଲେ। ଭୟ ଏବଂ ଅସୁରକ୍ଷା ପାଇଁ ସେ ଆଉ ପୋଲିସ ଷ୍ଟେସନକୁ ଯିବା ପାଇଁ ସୁରକ୍ଷା ମଣୁନାହାନ୍ତି। ଆଉ ସେପଟେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଗୁଲୁଆଙ୍କ ସ୍ତ୍ରୀ ବର୍ଷାଙ୍କର କିଛି ଇନଷ୍ଟା ପୋଷ୍ଟ। ଗୋଟେ ପୋଷ୍ଟରେ ବର୍ଷା ଜଣେ ମହାନ କଳାକାରଙ୍କ କଳାକାରନାମା ପର୍ଦ୍ଦାଫାଶ କରିବେ ବୋଲି ଲେଖିଛନ୍ତି। ଆଉ ଗୋଟେ ପୋଷ୍ଟରେ ଲେଖିଛନ୍ତି ଯେ ମହାନ କଳାକାରଙ୍କ ପାଖରେ କାମ କରୁଥିବା ନାୟକମାନେ ବି କିଛି କମ୍ ନୁହନ୍ତି, ଆଗ ସେମାନଙ୍କ ପାଳି। ତାର ଦୁଃଖ ଶୁଣି ତାକୁ କାମ ଦେଇଥିଲି, ଆଉ ତା କାହାଣୀର ଆଗ ପର୍ଦ୍ଦାଫାଶ କରିବି। ତେବେ ଗୁଲୁଆଙ୍କ ଅଭିଯୋଗ ସହିତ ଏ ପୋଷ୍ଟର କିଛି ଲିଙ୍କ ଅଛି କି ନାହିଁ, ତାକୁ ନେଇ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।